ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏ ଅଧ୍ୟାୟରେ ଆମେ ଏକ ନୂଆ କୋଶ୍ଚିନ୍ ଉପରେ ଆଲୋଚନା କରିବା। ନବୋଦୟର ପୁଣି ଏକ କୋଶ୍ଚିନ୍ ଉପରେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 14। ଆମେ ପ୍ରଥମରୁ ଏ ପର୍ଯ୍ୟନ୍ତ ଆମେ 13ଟି କୋଶ୍ଚିନ୍ ଉପରେ ଆଲୋଚନା କରିସାରିଛନ୍ତି ଏବଂ ତୁମ ପାଇଁ କାମ ଦେଇସାରିଛନ୍ତି। ବର୍ତ୍ତମାନ ପ୍ରଶ୍ନ ନମ୍ବର 14 ଦେଖିବା। ପ୍ରଶ୍ନ 14ରେ କୋଶ୍ଚିନ୍ ହେଉଛି, 578 ସଂଖ୍ୟାଟିରେ 7 ଓ 8ର ସ୍ଥାନ ବଦଳାଇ ଦେଲେ ସଂଖ୍ୟାଟିରେ କି ପରିବର୍ତ୍ତନ ହେବ? ଏଠାରେ କୋଶ୍ଚିନ୍ ହେଉଛି, ପୁଣି ଥରେ ପଢ଼ି ଦେଉଛି, 578 ସଂଖ୍ୟାଟିରେ 7 ଓ 8ର ସ୍ଥାନ ବଦଳାଇ ଦେଲେ ସଂଖ୍ୟାଟିର କି ପରିବର୍ତ୍ତନ ହେବ? ସଂଖ୍ୟାଟି ହେଲା 578। ଏଠାରେ 7 ଓ 8 ସ୍ଥାନ ବଦଳାଇ ଦେବା। ତ 7 8 ସ୍ଥାନ ବଦଳାଇ ଦେଲେ ସଂଖ୍ୟାଟି ହେବ 587 ହେଇଯିବ। 7 ଜାଗାରେ 8 ପଳେଇ ଆସିବ ଏବଂ 8 ଜାଗାରେ 7 ପଳେଇ ଆସିବ, ତ 587 ହେଇଯିବ। ତ 587 ସଂଖ୍ୟାଟି ବଡ଼ ଅଟେ, ତେଣୁ ଏଠାରେ ଆମେ କ'ଣ ବିୟୋଗ କରିବା? 587 ବିୟୋଗ 578। ତ ଏଠାରେ 9 ବଢ଼ିଗଲା, ତେଣୁ ଆମେ ଅତଏବ ଲେଖିବା 578 ସଂଖ୍ୟାଟିରେ 7 ଓ 8ର ସ୍ଥାନ ବଦଳାଇ ଦେଲେ ସଂଖ୍ୟାଟିରେ 9 ବଢ଼ିଯିବ। ତ ବହୁତ ସୁନ୍ଦର କୋଶ୍ଚିନ୍ ଦିଆଯାଇଛି। ତ ସେଇ ଅନୁସାରେ ତୁମ ପାଇଁ କାମ ଦିଆଯାଇଛି ତିନୋଟି ପ୍ରଶ୍ନ। ତିନୋଟି ପ୍ରଶ୍ନ କ'ଣ ଦିଆଯାଇଛି ଦେଖିବା। 8756, 8756 ସଂଖ୍ୟାଟିରେ 8 5ର ସ୍ଥାନ ବଦଳାଇ ଦେଲେ ସଂଖ୍ୟାଟିରେ କି ପରିବର୍ତ୍ତନ ହେବ? ଏହା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, 9756 ସଂଖ୍ୟାଟିରେ 7 6ର ସ୍ଥାନ ବଦଳାଇ ଦେଲେ ସଂଖ୍ୟାଟିର କି ପରିବର୍ତ୍ତନ ହେବ? ତିନି ନମ୍ବର ପ୍ରଶ୍ନ ହେଲା, 5420 ସଂଖ୍ୟାଟିରେ 5 ଓ 0ର ସ୍ଥାନ ବଦଳାଇ ଦେଲେ ସଂଖ୍ୟାଟିରେ କି ପରିବର୍ତ୍ତନ ହେବ? ଏହିପରି ତିନୋଟି ପ୍ରଶ୍ନ ଦିଆଯାଇଛି ଏବଂ ତୁମେ କ'ଣ କରିବ, ମନରୁ ବହୁତ ଗୁଡ଼ିଏ ପ୍ରଶ୍ନ ଏଭଳି ତିଆରି କରିବ ଏବଂ ତାର ଆନ୍ସର୍ ନିଜେ କରିବ। ତାହାଫଳରେ ବହୁତ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ ପ୍ରାକ୍ଟିସ୍ ବହୁତ ଗୁଡ଼ିଏ ହେବ ଏବଂ କୋଶ୍ଚିନ୍ଟି ଅତି ସହଜରେ ବୁଝା ପଡ଼ିଯିବ। ତ ବହୁତ ବଢ଼ିଆ ପ୍ରଶ୍ନ ଅଟେ ଏବଂ ଘରେ ଅଭ୍ୟାସ କରନ୍ତୁ ଏବଂ ଭଲ ଲାଗିଲେ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।